ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲ ଦ୍ୱୟର ପ୍ରତିଷ୍ଠାତା ତଥା ମୁଖ୍ୟ ଏଡିଟର ସ୍ବର୍ଗତ ହିମାଂଶୁ ଶେଖର ପଣ୍ଡାଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ସ୍ମୃତି ସଭା ରାୟଗଡ଼ା ଜିଲ୍ଲା ସଦର ମହାତ୍ମା ଗାନ୍ଧୀ ଉଦ୍ୟାନ ପରିସରରେ ପାଳିତ ହୋଇଯାଇଛି। ଉଭୟ ଚ୍ୟାନେଲ ପରିବାର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ଚ୍ୟାନେଲ ଦ୍ୱୟର ଆଇନ ପରାମର୍ଶଦାତା ଅରୁଣ କୁମାର ଲେଙ୍କା ଯୋଗ ଦେଇଥିବା ବେଳେ ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ବ୍ୟୁରୋ ହେଡ୍ ଶ୍ରୀମତୀ ସୁପ୍ରିୟା ଷଡ଼ଙ୍ଗୀ, ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ବ୍ୟୁରୋ ହେଡ୍ ଖଗେଶ୍ୱର ସିଂ, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମା, ଚ୍ୟାନେଲ ଦ୍ୱୟର ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ, ଧୂପ, ଦୀପ, ଅକ୍ଷତ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ସଭା ପାଳନ କରିବା ସହ ସ୍ମୃତିଚାରଣ କରିଥିଲେ। ସୂଚନା ମୁତାବକ, ସ୍ବର୍ଗତ ପଣ୍ଡା 1985 ମସିହାରେ ଭଦ୍ରକ ଜିଲ୍ଲା ବିଷ୍ଣୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଚଳିତ ମାସ 9 ତାରିଖରେ ସ୍ବର୍ଗତ ପଣ୍ଡା ନିଜର ସମସ୍ତ ସ୍ମୃତି ଓ ପରିବାରକୁ ପଛରେ ପକାଇ 40 ବର୍ଷ ବୟସରେ ଇହଧାମ ଛାଡ଼ି ଆରପାରିକୁ ଚାଲିଗଲେ। ପିତା ଶ୍ରମିକ ନେତା ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିକୁ ସାରା ଦେଶରେ ପ୍ରଚାର ପ୍ରସାର କରିବା ନିମନ୍ତେ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲ ଗଠନ କରି ଦୀର୍ଘ 9 ବର୍ଷ ଧରି ଘାତ ପ୍ରତିଘାତକୁ ଖାତିରି ନକରି ଓଡ଼ିଶା ସମେତ ରାୟଗଡ଼ା ଜିଲ୍ଲାରେ ଚଞ୍ଚକତା ସୃଷ୍ଟି କରି ଆସୁଥିଲେ। ସେ ଜଣେ ସମାଜସେବୀ, ପରୋପକାରୀ, ମେଳାପୀ ଓ ବିଜ୍ଞ ବ୍ୟକ୍ତି ଅଟନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରିବା ସହ ବିଭିନ୍ନ ମହଲରୁ ସମବେଦନା ସହ ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।